ओड़िशा सरकार ने कोविड-19 के लिए जिले के सरपंचों को जिलापाल की क्षमता दिए हैं, लेकिन सरपंच ने अपनी जिम्मेदारी पालन ठीक से नहीं कर पा रहे। कोरापुट जिला जयपुर ब्लॉक अंतर्गत अंता पंचायत के कोविड-19 नियमों का उल्लंघन देखा गया, जैसे कि सरपंच का ऑफिस न आना, गरीबों तक खाना ठीक से न पहुंचना और तो और पंचायत में पीईओ सर के रहते हुए सामाजिक दूरता का धज्जियां उड़ाना, ऐसे बहुत सारे नियमों का खुलेआम उल्लंघन देखा गया। इस संदर्भ में हमारे संवाददाता अंता पंचायत के 2-3 गांव अर्थात बायागुड़ा, अंता, सुनारी गुड़ा घूम के लोगों का जायजा लिया और सब ने सरपंच से नाराजगी जताई। सबसे बड़ी बात यह है कि एक महीने से पहले केरल से एक युवक आया था, उसे 14 दिन के लिए क्वारंटाइन में रखना था, लेकिन एक महीना हो गया, उसका हालचाल पूछने कोई नहीं आया। हमारे संवाददाता ने उसका बयान कैमरे में रिकॉर्ड किया। इन सब बातों को लेकर सरपंच और पीईओ से बात किया, लेकिन दोनों एक दूसरे के ऊपर इल्जाम लगाते हुए नजर आए। जयपुर से संवाददाता विष्णुप्रिया साहू की रिपोर्ट।
ବର୍ତ୍ତମାନ ଯୋଉ ଗାଁକୁ ତମର ଯୋଉ ଏଇ ଯୋଉ ମହାମାରୀ, କରୋନା ମହାମାରୀ ପାଇଁ ଯୋଉ ସବୁ ଖାଇବା ପିଇବା ବ୍ୟବସ୍ଥା କିଛି ବି କରୁନାହାନ୍ତି କି ସରପଞ୍ଚ?
କିଛି କରୁନାହାନ୍ତି। ସରପଞ୍ଚ ଆସିନାହାନ୍ତି। ସରପଞ୍ଚ କି ଭଲ ମନ୍ଦ ବୁଝୁନାହାନ୍ତି। ସରପଞ୍ଚ ଆସିକି ଗାଁରେ ଫିରୁନାହାନ୍ତି। ସେ ସରପଞ୍ଚ ରହିଲାଠୁ ମାଣ୍ଡି ବି ଦେଉନାହିଁ। ଗୋଟେ ଦିନ ଚାଉଳ ଦେଲା ଦିନେ ଟିକେ ଆସିଥିଲା।
ତ ଏଇ ଯୋଉ ବୁଢା ବୁଢୀ ଲୋକମାନେ ତମ ଗାଁରେ କେତେ ଖଣ୍ଡେ ଥିବେ? ବୁଢା ବୁଢୀ ଗରିବ ଲୋକ କେତେ ଥିବେ, ଯିଏକି ରାସନ କାର୍ଡ ନଥିବ, ସେମିତିଆ ଲୋକ ଅଛନ୍ତି କି ନାହିଁ ତମ ଗାଁରେ?
ବେଶୀ ଲୋକ ଆସତ ମ୍ୟାଡ଼ାମ।
ମାତ୍ର ଖାଇବା ଜିନିଷ ପଠଉନାହାନ୍ତି?
କିଛି ପଠେଇନାହାନ୍ତି।
ମୁଁ ଏଇଟା ପଠେଇବି ତାଙ୍କୁ। ଅନ୍ତା ପଞ୍ଚାୟତର ଅନ୍ତା ଗାଁ ଠାରେ ଯୋଉ ରୋଷେଇ ହଉଛି, କେତେ ଲୋକ ତମ ଗାଁର ଖାଉଛନ୍ତି?
ଆମ ଗାଁ 35 ଲୋକ।
35 ଲୋକ ଖାଉଛନ୍ତି। ତ ସରପଞ୍ଚ କେବେ ଆସିଥାଉଛନ୍ତି?
ସରପଞ୍ଚ ଆସୁନାହିଁ, କେବେ ଆସୁନାହିଁ। ଏତିକି ଦିନ କେବେ ଆସୁନାହିଁ ସରପଞ୍ଚ।
ଏଇ ଲକଡାଉନ ହେଲା, ଏତିକି ଦିନ ହେଲାଣି, କେବେ ବି ସରପଞ୍ଚ ଆସୁନାହିଁ। ଓହୋ। ତାହେଲେ ତମର ଯୋଉ ଛଅ ସାତଟା ଗାଁ ଅଛି, ଛଅ ସାତଟା ଗାଁକୁ ରାନ୍ଧିକିରି ପଠଉଛ କି?
ନାଇଁ, ଆମେ ଖାଇଲେନି।
କେତେ ଲୋକ ପରା ଆସୁଛନ୍ତି ବାହାର ବାହାର ଗାଁରୁ?
ରାନୀପୁଟର ଲୋକ ଆଇଲେନି।
କେତେ ଲୋକ?
ଗୋଟେ ଲୋକ ଆଇଛି। ତାକୁ ଚାରି ଜଣ ପାଇଲେନି ସେ।
ଗୋଟେ ଲୋକ। ଚାରି ଜଣ। ଆଉ?
ପୁରୁଣାପାଣିର ଲୋକ ଆଇଲେନି।
ସେଠି କେତେ ଲୋକ?
ତିନି ଜଣ ପାଇଲେନି।
ସାତ ଜଣ ହେଲେ। ଆଉ?
ଆଜି ବାୟାଗୁଡ଼ାର ଦୁଇ ଜଣ।
ନଅ ଜଣ ହେଲେ। ବାକି?
ଆଜି କୁମାରପୁଟର ଗୋଟେ ଲୋକ, କାଲସାଣ୍ଡି ତିନି ଲୋକ।
ଓହୋ, ସେତିକି ଆସି ପାରୁନାହାନ୍ତି ବୋଲି ସେତିକି ଲୋକ ଆସୁଛନ୍ତି। ମାତ୍ର ଗରିବ ଲୋକ ବେଶୀ ଅଛନ୍ତି ନାଇଁ କି? ତ ଦେଇପାରୁନ ସେମାନଙ୍କୁ?
ଦେଲୁନି।
ନାଇଁ ନାଇଁ, ଅଧିକ ଯେଉଁମାନେ ଗରିବ ଲୋକ ଅଛନ୍ତି ଗାଁ ମାନଙ୍କରେ,
ଯେତିକି ଅଛି ସେତିକି ଦେଲୁନି।
ତାହେଲେ ପିଓ ଆସୁଛନ୍ତି କି ନାଇଁ ଏଠିକି?
ପିଓ ଆଇଲାନି।
କେବେ ଆସୁଛି?
କାଲି ଆସିବେ।
ନାଇଁ, ଏ ଲକଡାଉନ ଭିତରେ କେତେ ଥର ଆସିଲେଣି?
ଆଇଲାନି ପିଓ।
ସରପଞ୍ଚ ଆସୁଛନ୍ତି।
ସରପଞ୍ଚ ବିଲକୁଲ ଆସୁନାହାନ୍ତି?
ସରପଞ୍ଚ ବାନି ମତେ ଦେଖୁ ନାହିଁ, ଆସିବା ନାହିଁ।
ହେଁ?
ସରପଞ୍ଚ ବାନି ମତେ ଦେଖୁ ନାହିଁ, ଆସିବା ନାହିଁ।
ବିଲକୁଲ ଦେଖୁନାହାନ୍ତି। ଏ ଲକଡାଉନ ବିଲକୁଲ ସରପଞ୍ଚ ଆସୁନାହିଁ ଗାଁକୁ?
ନାଇଁ।
ଭଲ ମନ୍ଦ ବୁଝୁନାହିଁ?
ନାଇଁ। ଚାରିଟା ଦିଦି ଆମକେ କଣ ତୁମି ଏମିତି ସେମିତି ବୋଲି କଣ ଗୋଟେ ଦୁଃଖର କଥା କହିଦେବା ଯାଇ ଆମେ ତାକୁ ଦେଖୁନି, ଯାଉନାହିଁ।
ତାକୁ
ହଁ।
ବିଲକୁଲ ଆସୁନାହିଁ।
ଅନ୍ତା ପଞ୍ଚାୟତକୁ ଆଜି ଆମେ ଶୁଣି, ଅନ୍ତା ପଞ୍ଚାୟତରେ ଆମେ ଶୁଣିବାକୁ ପାଇଲୁ ଯେ ସରପଞ୍ଚ ଜମା ଆସୁନାହାନ୍ତି, ମାନେ ବିଲକୁଲ ବି ବୁଲିବାକୁ ଆସୁନାହାନ୍ତି କି ଦେଖୁନାହାନ୍ତି, ଖାଇବା ପିଇବାର ବ୍ୟବସ୍ଥା କରୁନାହାନ୍ତି। ଗରିବ ଲୋକମାନେ ଗାଁରେ ଗୁଡ଼ାଏ ଲୋକ ଅଛନ୍ତି, କିନ୍ତୁ ଖାଇବାର ବ୍ୟବସ୍ଥା କରୁନାହାନ୍ତି ବୋଲିକି ଗ୍ରାମବାସୀ କହିଛନ୍ତି। ତମେ ଆପଣ କଣ କହିବାକୁ ଚାହୁଁଛନ୍ତି ସେ ବିଷୟରେ? ଆପଣଙ୍କ ନାଁଟା?
ମୋର ନାଁଟା କମଳା ପର୍ଜା।
କମଳା ପର୍ଜା।
ହଁ।
ତ ଗାଁରେ ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉ ପଞ୍ଚାୟତରେ କେତେଟା ଗାଁ ଆସୁଛି ଆପଣଙ୍କର?
24ଟା।
24ଟା ଗାଁ ଆସୁଛି। 24ଟା ଗାଁରେ କେତେ ଲୋକ ରୋଷେଇ କରିକି ଦଉଛନ୍ତି?
35 ଜଣ।
35 ଜଣଙ୍କୁ। ତ ପ୍ରତ୍ୟେକ ଗାଁରେ ତ ଗରିବ ଲୋକ ଅଛନ୍ତି, ପ୍ରତ୍ୟେକ ଗାଁରେ ଅଛନ୍ତି। ତ ପ୍ରତ୍ୟେକ ଗାଁକୁ ତ ଆପଣ ପହଞ୍ଚେଇ ପାରୁନାହାନ୍ତି ଖାଦ୍ୟ ବୋଲି ଗାଁ ଲୋକ କହୁଛନ୍ତି। ଯିଏ ରୋଷେଇ କରୁଛନ୍ତି ସେମାନେ ବି କହୁଛନ୍ତି ଯେ ଆମକୁ ସରପଞ୍ଚ ଦଉନାହାନ୍ତି, ସେଥିପାଇଁ ଆମେ ଦେଇପାରୁନୁ ବୋଲି କହୁଛନ୍ତି।
ସେଇଟା ପାଇଁ ପିଓ ଆଜ୍ଞା କହିଲା କି ଏତେ ଗାଁ ଲୋକକୁ ତୁମେ ଅଟୋରେ କେମିତି ଦେଇପାରିବ? ଦେବ ବୋଲେ ଯଦି ମୋଟର ସାଇକେଲରେ ଦିଅ ବୋଲି କହିଲେ। ମୋଟର ସାଇକେଲରେ ତ ଦେଇ ହେବ ନାହିଁ। ସେତେ ଗାଁକୁ କୋଉଠି ମୋଟର ସାଇକେଲରେ ବୁଲାଇ ପାରିହବ ନାହିଁ। ୱାର୍ଡ ୱାର୍ଡକୁ ଦେବା ବୋଲାରୁ ପିଓ ଆଜ୍ଞା ନାଇଁ ଛଡ଼ାଇ ପାରିବ ନାହିଁ ବୋଲି କହିଲେ।
ପିଓ ମନା କଲେ ଆଉ ପ୍ରତ୍ୟେକ ୱାର୍ଡରେ ତମେ ଚଳେଇ ପାରିବ, ଦିଅ ନାହିଁ ବୋଲି କହିଲେ।
ହଁ, ସେମିତି ପିଓ ଆଜ୍ଞା କହିଛନ୍ତି।
ସେଥିପାଇଁ ତମେ ଦଉନ?
ହଁ।
ପ୍ରତ୍ୟେକ ଗାଁକୁ ବୁଲିବା କଥା। ଗାଁ ଲୋକ କହୁଛନ୍ତି ଆମେ ସରପଞ୍ଚ।
ଦେଖିନ ବୋଲିକି ତ ଗାଁ ମାନଙ୍କୁ ବୁଲୁନ ତମେ? ଏବେ କରୋନା ଟାଇମରେ ନ ବୁଲିଲେ ହବ କି? ତମେ କାହିଁକି ବୁଲୁନ? ଫେରିଥିବା ସେ ଅନ୍ତା ଗାଁର ଗୋଟେ ପିଲା ଅନ୍ତାର ସ୍କୁଲରେ ଗୋଟେ 15 ଦିନ ରହିଲା ପରେ ବି କ୍ୱାରେଣ୍ଟାଇନରେ ତାକୁ ନା କିଏ ଚେକଅପ୍ କଲେ ନା କ'ଣ, ସେ ଘରକୁ ବି ଯାଇପାରୁନି କି ସେଠି ବି ଆଉ ଚେକଅପ୍ କରିବାକୁ କେହି ଆସୁନାହାନ୍ତି।
ଦେଢ଼ ମାସ।
ଦେଢ଼ ମାସ ହେଇଗଲାଣି, ସେ ପିଲା ପାଖକୁ କେହି ଆସୁନାହାନ୍ତି କି ଦେଖିବାକୁ। ଖାଲି ଖାଇକି ସ୍କୁଲରେ ସେ ପିଲା ରହୁଛି। ପୁଣି ମେଡିକାଲ ଟ୍ରିଟମେଣ୍ଟ ବି ତାକୁ ଆଉ କରାହେଇନି। ତ ସେ ଅସ୍ତବ୍ୟସ୍ତ ହଉଛନ୍ତି ଯେ ମୋ ସହିତ ଗାଁ ଲୋକ ମିଶୁନାହାନ୍ତି ଆଉ ସରପଞ୍ଚ ବି ଆସିକି କିଛି ବୁଝାବୁଝି କରୁନାହାନ୍ତି, ସରପଞ୍ଚର ଟୋଟାଲ ଦେଖା ନାହିଁ ବୋଲି କହୁଛନ୍ତି। ବାବୁ, ତମେ କୋଉଠୁ ଆସିଥିଲ?
ମୁଁ କେରଳରୁ ଆସିଛି।
କେରଳରୁ ଆସିଲ। କେତେ ଦିନ ହେଲା ଆସିକି?
ଆସିକି ଦେଢ଼ ମାସ।
ତ ସ୍କୁଲରେ ଅଛ, ତମକୁ ସରପଞ୍ଚ ଫରପଞ୍ଚ କିଏ ବି ଆସୁନାହାନ୍ତି?
ଆସୁନାହାନ୍ତି।
ମେଡିକାଲ ଟ୍ରିଟମେଣ୍ଟ ପାଇଁ ବି କିଏ ଆସୁନାହାନ୍ତି?
ଫାଷ୍ଟ ଏ କଲେ ଆର୍ କିଏ ଆସୁନାହାନ୍ତି।
ହଁ, ଠିକ ଅଛି। କହିଲେ ହବନି ଆଜ୍ଞା, ଆପଣ ଟୋଟାଲ ବନ୍ଦ କରିଦେବେ ଜଣେ ଜଣକୁ। ରାଉଣ୍ଡ ତ ଆପଣଙ୍କର ଅଛି କି? ଦେଖନ୍ତୁ, ଆପଣ ପିଓ ହେଇଛନ୍ତି କିନ୍ତୁ ନିଜେ ମେଣ୍ଟେନ କରୁନାହାନ୍ତି। ସରକାରୀ କର୍ମଚାରୀ ହେଇକି ଆଉ ଏଇଭଳିଆ ମାନେ ଡିଷ୍ଟାନ୍ସ ଅଛି। ଦେଖନ୍ତୁ, କ୍ୟାମେରା ପର୍ସନ ମୁଁ କହିବି ଟିକେ ଦେଖେଇବେ କୋଉ ଭଳିଆ ଡିଷ୍ଟାନ୍ସ ଅଛି।
ଦୂର ରୁହ ସେମାନେ। ହାତ ଲେଖା।
ପିଓ ସାର୍ ପ୍ରେଜେଣ୍ଟ ଏଇଭଳିଆ ହଉଛି।
ହାତ ଲେଖା, ଦୂର।
ଆଶା ଦିଦି ପ୍ରେଜେଣ୍ଟ ଅଛନ୍ତି।
ଏ ବାବୁ।
ଏଠି ସରପଞ୍ଚ ବି ନାହାନ୍ତି।
ଦୁଇ ହାତ ଲେଖା ଦୂରରେ ରୁହ।
ବର୍ତ୍ତମାନ ଲକଡାଉନ ର ଏଇ ଯୋଉ କରୋନା ମହାମାରୀ ପାଇଁ ସରକାର ଯୋଉ ସୁବିଧା ଯୋଗେଇଛନ୍ତି ଆଉ ଯୋଉ ପ୍ରକାର ଆମର ସୋସିଆଲ ଡିଷ୍ଟାନ୍ସ, ଯୋଉଟା କି ସାମାଜିକ ଦୂରତା ରହିବା କଥା, ଅନ୍ତା ପଞ୍ଚାୟତରେ ଜମାରୁ ରହୁନାହିଁ।
ମୋଟରସାଇକେଲ ସାଇକେଲ ସବୁ ବାହାର ରଖ।
ପିଓ ସାର୍ ପ୍ରେଜେଣ୍ଟ ଅଛନ୍ତି ଆଉ ଆମର ସରପଞ୍ଚର ଦେଖା ନାହିଁ ବୋଲି ଗ୍ରାମବାସୀ କହୁଛନ୍ତି, ଅଭିଯୋଗ କରୁଛନ୍ତି। ଆଉ ମୁଁ ଆସିକି ନିଜେ ବି ଦେଖିବାକୁ ପାଉଛି, ନା ସୋସିଆଲ ଡିଷ୍ଟାନ୍ସ ଅଛି ଆଉ ନା ଗାଁରେ ପିଓ ସାର୍ ବି କୋଉ ମାସକ ଭିତରେ ଦିଥର କି ତିନିଥର ହିଁ ଆସିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ, ଆମେ ପଚାରି ବୁଝିବା ପିଓ ସାର୍ଙ୍କୁ। ସାର୍, ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ସରପଞ୍ଚ ବି ଅଭିଯୋଗ କରୁଛନ୍ତି କି ପିଓ ସାର୍ ଆମକୁ ସହଯୋଗ କରୁନାହାନ୍ତି କି ଗ୍ରାମବାସୀ ବି ସେଇ କଥା କହୁଛନ୍ତି, କଣ କହିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ମୁଁ ସରକାରୀ କର୍ମଚାରୀ ହିସାବରେ ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ମୁତାବକ ଯେତେବେଳେ ଯେଉଁ କାମ କରିବା ପାଇଁ ମୋତେ ଆଦେଶ ଦଉଛନ୍ତି ବିଡ଼ିଓ ସାର୍, ସେ କାମ ମୁଁ କରୁଛି। ଆଉ ଆମର କାମ ଯେ କେବଳ ଅଫିସରେ ବସିକି କାଗଜ କଲମ ଫାଇଲ କାମ କରିବା ନୁହଁ। ଆମର as a field worker, we have to visit every village whenever required or ordered by our higher authority.
Sir, ସରପଞ୍ଚ ତ ବିଲକୁଲ ବି ଆସୁନାହାନ୍ତି ଗାଁକୁ। ଆପଣ କାହାକୁ କିଛି ଜଣେଇଛନ୍ତି କି ଏ ବିଷୟ ନେଇକି?
ଦେଖନ୍ତୁ, ସରପଞ୍ଚ ହଉଛନ୍ତି ଗୋଟେ ନିର୍ବାଚିତ ପ୍ରତିନିଧି। ସିଏ ଆସୁଛନ୍ତି କି ନ ଆସୁଛନ୍ତି, ସେ ବିଷୟରେ ମୁଁ ମତାମତ ଦେବାଟା ଠିକ ହବ।
ସରପଞ୍ଚ ଅଭିଯୋଗ କରିଛନ୍ତି ଯେ ଆମର ପଞ୍ଚାୟତରେ 24ଟା ଗାଁ ଥିଲା ବେଳକୁ ଆମେ ରନ୍ଧା ଖାଦ୍ୟ ଯୋଗେଇବାକୁ ଆମର ପିଓ ସାରଙ୍କୁ କହିଛୁ, ତ ପିଓ ସାର୍ କହୁଛନ୍ତି ଯେ 24ଟା ଗାଁକୁ ତମେ ଯୋଗେଇ ପାରିବନି, ତେଣୁକରି ସେ 35 ଲୋକକୁ ଏକା ଖାଇବାକୁ ଦିଅ ବୋଲିକି ସିଏ କହିଛନ୍ତି, ତେଣୁ ଆମେ ଯୋଗେଇ ପାରୁନୁ ବୋଲି କହୁଛନ୍ତି। ଏ କଥା କେତେ ଦୂର ଯୁକ୍ତିଯୁକ୍ତ ନା ସତ୍ୟ ନା ମିଥ୍ୟା?
ଦେଖନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯୋଉ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାହଉଛି, ଏଇଟା ହଉଛି relief fund, state relief fund ପଇସାରେ। ସେଟା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ତାଙ୍କର ଅନ୍ୟ ଆଭେଲେବଲ ଫଣ୍ଡରୁ ଡାଇଭର୍ଟ କରିକି ସେ ପଇସା ଦଉଛନ୍ତି ଏବଂ ସେଟା ସିଡିପିଓ ମ୍ୟାଡମଙ୍କୁ ଅର୍ଡର ହେଇଛି ମିଶନ ଶକ୍ତି ତରଫରୁ ଗୋଟେ ଏସ୍ଏଚଜିକୁ ଚୁଜ୍ କରିବା ଏବଂ ସେଇ ଏସ୍ଏଚଜି ସେମାନେ ଦାୟିତ୍ୱ ଭାର ନେଇଛନ୍ତି ଯେ ଫ୍ରି କିଚେନ ବ୍ୟବସ୍ଥା କରିବେ ଏବଂ ସରକାରଙ୍କର ନିର୍ଦ୍ଦେଶ ମୁତାବକ ଗୋଟିଏ ପଞ୍ଚାୟତରେ ଗୋଟିଏ ହିଁ ଫ୍ରି କିଚେନ ହେଇପାରିବ। ଏବଂ ଅନ୍ୟ ଏବେ ଧରନ୍ତୁ ଆମର ଅନ୍ତା ପଞ୍ଚାୟତରେ 24ଟା ଗ୍ରାମ ଅଛି। 24ଟା ଗ୍ରାମ ଲୋକଙ୍କୁ ସେ ଏସ୍ଏଚଜି ସେମାନେ ମୋଟରସାଇକେଲ ଅଥବା ଅଟୋରେ ନେଇକି ପାର୍ସଲ ସେମାନେ ଦେଇପାରିବେ। କୋଉ ଗାଁରେ କେତେ ଜଣ ମାନେ ଅସହାୟ ଲୋକ ଅଛନ୍ତି, ସମସ୍ତଙ୍କୁ ତ ଦିଆହବନି, ଯୋଉମାନେ ଓଲ୍ଡ, ଡେଷ୍ଟିଚ୍ୟୁଟ୍, ସିକ୍, ବେଡରିଡେନ୍, ସେମାନଙ୍କୁ ଦିଆହବ। ହେଲେ ସେ ହିସାବରେ ଆମର ଅଙ୍ଗନବାଡି ୱାର୍କର ମାନଙ୍କୁ ସିଡିପିଓ କହିଛନ୍ତି, ସେମାନେ ବି ଲିଷ୍ଟ ଦେଇଛନ୍ତି, ସେ ହିସାବରେ ଆମର 35 ଜଣଙ୍କୁ ଦିଆହଉଛି। ଯଦି ଆଉ କିଛି ଲୋକ, ଯଦି ସେମିତି ନିହାତି ଲୋକ ଯେଉଁମାନେ ରନ୍ଧା ଖାଦ୍ୟ ଆବଶ୍ୟକତା କରୁଛନ୍ତି, ସେମାନେ ଅଙ୍ଗନବାଡି ୱାର୍କର ବା ୱାର୍ଡ ମେମ୍ବରକୁ ଯଦି ରିପୋର୍ଟ ଦେବେ, ତାଙ୍କୁ ପରବର୍ତ୍ତୀ ସମୟରେ ଦିଆହେଇଯିବ।
ତ ସରପଞ୍ଚ ଅଭିଯୋଗ କରୁଛନ୍ତି ଯେ ପିଓ ମନା କରୁଛନ୍ତି, ସେଇଥିପାଇଁ ଆମେ ରନ୍ଧା ଖାଦ୍ୟ ଯୋଗେଇ ପାରୁନୁ।
ଆଜ୍ଞା, ପଞ୍ଚାୟତରାଜ ବ୍ୟବସ୍ଥାରେ ବିଡିଓ ହେଲେ ଅଲ୍ ଇନ୍ ଅଲ୍। ବିଡିଓଙ୍କର ନିର୍ଦ୍ଦେଶ ମୁତାବକ ଆମେ ଗୋଟେ ତଳିଆ କର୍ମଚାରୀ ହିସାବରେ ସେ ଯାହା as per direction of BDO we are executing everything. ଆମେ ମନା କରିବୁ, ଇଏ କରିବୁ, ସେଥିର ପ୍ରଶ୍ନ ହିଁ
ସେଇଟା ତ ସତ କଥା ଆଜ୍ଞା, ଆପଣ ଜଣେ ସରକାରୀ ଚାକିରିଆ, ସେଇଥିପାଇଁ ଆପଣ ସେ ହିସାବରେ କରିବେ, କିନ୍ତୁ ଆପଣ କମ ସେ କମ ସୋସିଆଲ ଡିଷ୍ଟାନ୍ସ ରଖିକି ଯାହା ବି କରୁଛନ୍ତି କରିବା କଥା। କିନ୍ତୁ ମୁଁ ଆଜି ଦେଖିବାକୁ ପାଉଛି, ଟିକେ ଦେଖେଇବେ ଯେ ଜମାରୁ ସୋସିଆଲ ଡିଷ୍ଟାନ୍ସ ନାହିଁ, ମୁହଁରେ ମାସ୍କ ନାହିଁ। ଏବେ ଆମେ କହିଲା ପରେ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି। ତ ଆପଣ ୟାର ମେଣ୍ଟେନ କରିବା କଥା, କାହିଁକି ନା ସରକାର ଆମର ଭଲ ପାଇଁ ହିଁ କହୁଛନ୍ତି। ରାଜ୍ୟ ସରକାର ହୁଅନ୍ତୁ କି ସେ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଆମର ସୁବିଧା ପାଇଁ ହିଁ କହୁଛନ୍ତି। ତ ତାକୁ ଆମେ ପାଳନ କରିବା ଆମର କର୍ତ୍ତବ୍ୟ।
ଆଜ୍ଞା, ସୋସିଆଲ ଡିଷ୍ଟାନ୍ସିଂରେ ଆମକୁ ଦରକାର 2 ମିଟର ବା ଅତିକମ ସେ 6 ଫୁଟ ଡିଷ୍ଟାନ୍ସ। 6 ଫୁଟ ଡିଷ୍ଟାନ୍ସ ରଖିବା ପାଇଁ ବୋଲିକି social media, print media, electronic media ବାରମ୍ବାର ପ୍ରଚାର ପ୍ରସାର କରିବା ସତ୍ତ୍ୱେ ବି ଲୋକମାନେ ଯଦି ଶୁଣିବେନି, ଗହଳି କରିବେ, ସେଥିରେ ଆମେ କଣ କରିବା? ପୋଲିସ ଗାଡି ବି ଆସିଥିଲା, ଏମାନଙ୍କୁ ବାରମ୍ବାର ଆସିକି ପାଟିତୁଣ୍ଡ କରି ଗଲେ ସେମାନେ, ହେଲେ ବି ସେମାନେ ଶୁଣୁନାହାନ୍ତି।
ସାର୍, ଆପଣ ଯେତେବେଳେ ଚାଉଳ ବଣ୍ଟନ କରୁଛନ୍ତି, ଯାହା ବି କରୁଛନ୍ତି, ରାଉଣ୍ଡ କରିକି 1 ମିଟର ଦୂରତା ରଖିକି ସେମାନଙ୍କୁ ମାନେ ଦୂରତା ରଖିକି ରୁହ ବୋଲିକି କହିକି ଆପଣ ଦେଲେ ସେମାନେ ନିଶ୍ଚିତ ମାନିବେ, ମାନିବେ ନାହିଁ ବୋଲି କଥା ନାହିଁ। ଆଉ ଏଠି ଆଜିକେ ଆମର ଆଦିବାସୀ ଲୋକ ହେଲେ ବି ବହୁତ ଶିକ୍ଷିତ ଆଉ ବହୁତ ଜାଣିବା ଲୋକ ଅଛନ୍ତି। ଆପଣ ହିଁ ସେ କାମ କରିବା କଥା।
ନାଇଁ, ଆମର ପ୍ରଥମ ଫେଜର ଚାଉଳ ବଣ୍ଟନ ସରିଗଲା, ଏବେ ସେକେଣ୍ଡ ଫେଜର ଆଜି ଆରମ୍ଭ ହେଇଛି।
ନା, ମୁଁ କହିବାଟା ସୋସିଆଲ ଡିଷ୍ଟାନ୍ସ।
ସୋସିଆଲ ଡିଷ୍ଟାନ୍ସ ପାଇଁ ବୋଲିକି ଲୋକଙ୍କୁ କୁହାହେଇଛି। ହେଲେ ବର୍ତ୍ତମାନ ସେମାନଙ୍କର ସେ ଇଠେ ଦେଖୁଛନ୍ତି, ଇଠେ ସେ ରାଉଣ୍ଡ ବୁଲାବାଟା ଚୂନ ପକାଇଥିଲା, ସେଟା ଲିଭି ଯାଇଛି। ପୁନର୍ବାର ଆଉ ଥରେ ମୁଁ କହୁଛି, ସେଟା ସେମାନେ ଚୂନ ପକେଇଦେବେ। ଆଉ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ବୋଲିକି as far as possible we are trying.
ଆଚ୍ଛା।